ବିଜୁ ଜନତା ଦଳ ଯେଉଁ କ୍ୟାଣ୍ଡିଡେଟ୍ ଚୟନ କଲେ, ମୋ ସହିତ କେହି ଆଲୋଚନା କରିନାହାନ୍ତି କି ତା ପରବର୍ତ୍ତୀ ସମୟରେ ମଧ୍ୟ ମୋ ସହିତ କେହି କଥାବାର୍ତ୍ତା କରିନାହାନ୍ତି। ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି। ମୁଁ ଆଗରୁ କହିଥିଲି ଯେ ବର୍ତ୍ତମାନ ମୁଁ ସ୍ୱାଧୀନ ବିଚାରଧାରାରେ ଆଗକୁ ବଢ଼ିବି ଏବଂ ସେଇ ସମୟରେ ଯେଉଁଟା ମୋତେ ଠିକ୍ ଲାଗିବ ମୁଁ ସେଇ ନିଷ୍ପତ୍ତି ନେବି ଏବଂ ନିଷ୍ପତ୍ତିଟା ମଧ୍ୟ ଖୋଲାଖୋଲି ଭାବେ କହିବି ମୁଁ କ'ଣ ନିଷ୍ପତ୍ତି ନେଲି, ସେଟା ଲୁଚାଛପା ରହିବନି। ମୁଁ କୌଣସି ନିଷ୍ପତ୍ତି ନେଇନି ଏବଂ ଯାହା ନିଷ୍ପତ୍ତି ନେବି ଖୋଲାଖୋଲି ଭାବେ କହିବି। ଏମିତି କିଛି ନାହିଁ ଯେ ଲୁଚିକି କ'ଣ ଗୋଟେ ଭୋଟ ଦେଇଦେବି କି। ଏଇଟା ଖାଲି ଜଣଙ୍କର ଭୋଟ ନୁହେଁ, ଆଉ ଚାରି ଜଣଙ୍କୁ ଭୋଟ ଦେବାକୁ ପଡ଼ିବ। ତ କ'ଣ ର୍ୟାଙ୍କ ରହିବ, କ'ଣ ଅର୍ଡର ରହିବ, ସେ ସମୟରେ ଦେଖିବା। ବିଜୁ ଜନତା ଦଳ ଯେଉଁ କ୍ୟାଣ୍ଡିଡେଟ୍ ଚୟନ କଲେ, ମୋ ସହିତ କେହି ଆଲୋଚନା କରିନାହାନ୍ତି କି ତା ପରବର୍ତ୍ତୀ ସମୟରେ ମଧ୍ୟ ମୋ ସହିତ କେହି କଥାବାର୍ତ୍ତା କରିନାହାନ୍ତି। ତ ମୋର ଏଇନା କୌଣସି ନିଷ୍ପତ୍ତି ମୁଁ ନେଇନି, ଯାହା କହୁଛି ଦେଖିବା ସେ ସମୟରେ ଆମେ ଦେଖିବା କ'ଣ ହେଉଛି। ସେ ପ୍ରତ୍ୟେକ ବର୍ଷ ଆସନ୍ତି, ସେ ମାନେ ପାରିବାରିକ କଥା ହିସାବରେ ସେ ଆସନ୍ତି। ରାଜନୈତିକ ଆଲୋଚନା କିଛି ବି ହେଇନାହିଁ ତାଙ୍କ ସହିତ, କୌଣସି ଆଲୋଚନା ହେଇନାହିଁ।
କିଛି ରାଜ୍ୟସଭା ବାବଦରେ କିଛି ଆଲୋଚନା ହେଇନି?
ନାଇଁ, ଆଗକୁ ମୁଁ ଆଗରୁ କହିଛି ଯେ ନିଷ୍ପତ୍ତି ନେବା କିଛି ସମୟ ଆସିନି। ବିଧାୟକ ଅଛି, ବିଧାୟକ ରହିବି ଏବଂ ପ୍ରଥମତଃ ମୋ ଅଞ୍ଚଳର ଯେତିକି କାମ ମୋତେ କରିବାର ଅଛି ଚେଷ୍ଟା କରୁଛି ସେ କାମ ସବୁ କରିବା ପାଇଁ। ତା ଛଡ଼ା ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲୁଛି ଷ୍ଟାଣ୍ଡିଂ କମିଟି ତରଫରୁ। ଯେଉଁ ଯେଉଁ ସମସ୍ୟା ଅଛି ମୁଁ ଦେଖୁଛି ବିଧାନସଭାରେ, ସେ ସମସ୍ୟା ଖାଲି ପାଟକୁରା ନୁହେଁ, ମୋ ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ରାଜ୍ୟର କଥା ଉଠେଇବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।